ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦୋକାନରେ ଯୋଗାଣ ବିଭାଗର ଚଢାଉ। ଯୋଗାଣ ବିଭାଗର ରାଜ୍ୟ ଫ୍ଲାଇଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଏହି ଚଢାଉ କରାଯାଉଛି। ଆଳୁ ଷ୍ଟକ୍, ଦରଦାମ, ଦର ତାଲିକା ନେଇ ଯାଞ୍ଚ କରାଯାଉଛି। ମୁଖ୍ୟତଃ କେତେ ପରିମାଣରେ ଆଳୁ ମହଜୁଦ ଅଛି ଏବଂ ଦାମ କେତେ ରହିଛି ଯାଞ୍ଚ କରାଯାଉଛି। ସେହିପରି ଆଳୁର ଦାମ ପ୍ରଦର୍ଶିତ ହେଉଛି କି ନାହିଁ ସେ ନେଇ ତାଗିଦ ମଧ୍ୟ କରାଯାଇଛି। ଏହି ଯାଞ୍ଚ ସମୟରେ ୫ରୁ ଅଧିକ ଦୋକାନକୁ କାରଣ ଦର୍ଶାଅ ନୋଟିସ୍ କରିଛି ଯୋଗାଣ ବିଭାଗ। ସେପଟେ ଗୋଟେ ଆଳୁ ପ୍ୟାକେଟରେ 5 କିଲୋ ପଚା ବାହାରୁଛି। ଯୋଗାଣ ବିଭାଗ ସର୍ବାଧିକ କିଲୋ ପିଛା 35 ଟଙ୍କାରେ ବିକ୍ରି ପାଇଁ କହୁଛି, ଯାହାକୁ ନେଇ 1 ନମ୍ବର ହାଟରେ କିଛି ଆଳୁ ବ୍ୟବସାୟୀ ରାସ୍ତା ଉପରେ ପଚା ଆଳୁ ଫୋପାଡ଼ି ପ୍ରତିବାଦ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ।
ଚଢ଼ା ଦରରେ ଆଳୁ ବିକୁଥିଲେ ସାବଧାନ, ଏଥର ଯୋଗାଣ ବିଭାଗ ମାରୁଛି ଛାପା ଆଉ ଆଳୁ ଦୋକାନୀକୁ କରୁଛି ସୋକଜ ନୋଟିସ୍। ଏଭଳି ଭାବେ ଆଜି ଭୁବନେଶ୍ୱର ବିଭିନ୍ନ ଦୋକାନରେ ଯୋଗାଣ ବିଭାଗ ଛାପା ମାରିବା ସହିତ ପ୍ରାୟ ୫ରୁ ଅଧିକ ଦୋକାନକୁ ସୋକଜ ନୋଟିସ୍ ଜାରି କରିଛି ଯୋଗାଣ ବିଭାଗ। ଆଉ ଯେଉଁମାନେ ଆଳୁ ଅଧିକା ଦରରେ ବିକୁଛନ୍ତି ସେଥର ଏମାନେ କୋର୍ଟକୁ ଟଣା ହେବେ। ଏବଂ ଆଜି ଦେଖିପାରୁଥିବେ ଭୁବନେଶ୍ୱର ଯେ ରହିଛି ୟୁନିଟ୍ 1 ହାଟରେ ଯୋଗାଣ ବିଭାଗ ପକ୍ଷରୁ ଷ୍ଟକ୍ ହୋର୍ଡିଂ ଯାଞ୍ଚ କରାଯାଇଛି ଏବଂ ତା ସହିତ ଦୋକାନରେ ଫଳକ ଏବଂ ଦୋକାନୀଙ୍କର ନମ୍ବର, ତା ସହିତ ଆଜିର ଦର ଏସବୁ ଉଲ୍ଲେଖ କରିବା ପାଇଁ ମଧ୍ୟ କୁହାଯାଇଛି। ଯୋଗାଣ ବିଭାଗର ସିଏସ୍ଓ ଅଛନ୍ତି, ଯେଉଁକି ଆଜି ସାର୍ ଯୋଗାଣ ବିଭାଗ ପକ୍ଷରୁ ଆଜି ଛାପା ମରାଯାଇଛି ଏବଂ ଆଳୁକୁ ନେଇ ସାର୍ ରାଜ୍ୟରେ ହଟଚମଟ ଚାଲିଛି, ସେ ସମୟରେ ଆପଣ ଏହି ସମୟରେ ଯୋଗାଣ ବିଭାଗ ଯାଞ୍ଚ କରିଛି। କ'ଣ ସାର୍ ଯାଞ୍ଚ କଲେ, କ'ଣ ସବୁ ସୋକଜ ନୋଟିସ୍ କରାଯାଇଛି ସାର୍?
ଶୁଣନ୍ତୁ, ଯାହାର ଇରେଗୁଲାରିଟି ଆମେ ଦେଖୁଛୁ ସେଇ ଅନୁସାରେ ସକଜ ନୋଟିସ୍ ଦେଇ ଆସୁଛୁ।
କ'ଣ କ'ଣ ସବୁ, କେତେ ଦୋକାନ ହେଇଛି, କ'ଣ ସବୁ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମେ 6ଟା ଦୋକାନରେ ଅଲରେଡ଼ି ସକଜ ନୋଟିସ୍ ଦେଇ ଆସିଛୁ। ସେମାନେ ତାଙ୍କର ରିପ୍ଲାଏ ଦେଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେତେ ଟଙ୍କାରେ କିଣିଲେ କେତେ ଟଙ୍କା ବିକିବେ, ଏଇ ନିୟମ କ'ଣ ରହିଛି ସାର୍?
ଶୁଣନ୍ତୁ, 5 ଟଙ୍କା 6 ଟଙ୍କା ଭିତରେ ମାର୍ଜିନ୍ ରଖି ସେମାନେ ବିକ୍ରି କରିବେ ହୋଲସେଲ୍ ପ୍ରାଇସ୍।
ସାର୍, କିଣା ପଡୁଛି କମ୍, ବିକୁଛନ୍ତି ଅଧିକା, ଲାଭ ପାଉଛନ୍ତି ଦୋକାନୀ ଅଧିକା, ଏ ଗୋଟେ ଜିନିଷ ଆପଣ ଦେଖିବାକୁ ପାଇଛନ୍ତି। କେତେ ଟଙ୍କାରେ ସାର୍ କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯୋଗାଣ ବିଭାଗ ପକ୍ଷରୁ?
ନାଇଁ, ଶୁଣନ୍ତୁ, ସେମାନେ ତାଙ୍କର ଯେଉଁ ପରଚେଜ କରିଛନ୍ତି ସେ ବିଲ୍ ଦେଖେଇଲା ପରେ ଆମେ ତା ଉପରେ ତାଙ୍କର ରିଟେଲ ମାର୍ଜିନ୍ ଦେଇ ବିକ୍ରି ରେଟ୍ଟା ଫାଇନାଲ କରୁ।
ଯେଉଁ ସ୍କ୍ୱାଡ୍ ଅଧିକାରୀ ରହିଛନ୍ତି, ସ୍କ୍ୱାଡ୍ ଅଧିକାରୀ ମଧ୍ୟ ଆମ ସହିତ କଥା ହେବା। ସାର୍, ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ଆଳୁ ସାର୍ ଗୋଦାମରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ସାର୍, କ'ଣ କ'ଣ ଯାଞ୍ଚ କରିଛନ୍ତି ଆଉ କ'ଣ କେତେ ଦୋକାନ କ'ଣ ଫାଇନ୍ ନା କ'ଣ ସବୁ ସୋକଜ କଲେଣି?
ନାଇଁ, ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ଷ୍ଟକ୍। ପ୍ରଥମ କଥା ଡିସ୍କ୍ରିପେନ୍ସି ଆମର ଆସୁଛି ଯେ ସେମାନଙ୍କ ପାଖରେ ଯାହା ଷ୍ଟକ୍ ଅଛି, କାହା ପାଖରେ ଅଛି 120 ପ୍ୟାକେଟ୍, କାହା ପାଖରେ ଅଛି ଆପଣଙ୍କର 160 ପ୍ୟାକେଟ୍, ଯାହା ଅଛି ସେତିକି ସେମାନେ ତାଙ୍କର ଷ୍ଟକ୍ ଆଉ ପ୍ରାଇସ୍ ଡିକ୍ଲାରେସନ୍ ବୋର୍ଡ଼ ଯେଉଁଗୁଡ଼ା ରହୁଛି ତା ଦେହରେ ସେମାନେ ସେଇଟାକୁ ଅପଡେଟ୍ କରୁନାହାନ୍ତି। ଫାଷ୍ଟ କଥା ସେଇଟା ଗୋଟେ ଭାୟୋଲେସନ୍ ଆଜ୍ଞା। ଯାହା ରହିଛି ମାନେ ଆପଣ
ଷ୍ଟକ୍ର ରେଟ୍ ଲେଖୁନାହାନ୍ତି ଆଉ ଷ୍ଟକ୍ କେତେ ଅଛି ଯାଞ୍ଚ ସେ ବି ଲେଖୁନାହାନ୍ତି।
ଷ୍ଟକ୍ କେତେ ରହିଛି ଆଉ ତା କିଣା ଦର କେତେ ରହିଛି ସେଇଟାକୁ ସିଏ ଲେଖିଦେବା କଥା। ଦ୍ୱିତୀୟ ପଏଣ୍ଟ ନମ୍ବର 2 ହେଉଛି ତାଙ୍କୁ ମଗାଯାଉଛି ଯଦିଓ ଆପଣଙ୍କର କେତେ ଷ୍ଟକ୍ ରହିଛି ଆଉ ଆଜି ଯେଉଁ ଷ୍ଟକ୍ ଆସିଛି ତାର ଆପଣଙ୍କର ଇନଭଏସ୍ ଦେଖାନ୍ତୁ, ସେଇଟାକୁ ବି ସେମାନେ ଫେଲୁଅର ହେଉଛନ୍ତି, ଦେଖେଇ ପାରୁନାହାନ୍ତି।
ପଏଣ୍ଟ ନମ୍ବର 2 କ'ଣ ସାର୍ ଦେଖିଲେ ଭୁଲ? ଆଳୁ ଦୋକାନରେ ଯୋଗାଣ ବିଭାଗ ପକ୍ଷରୁ ଛାପା ମରାଯାଇଛି ଏବଂ କିଭଳି ଦର ଠିକ୍ ସେ ବିକାଯାଇ ପାରିବ ସେ ମଧ୍ୟ କୁହାଯାଉଛି। ଆଳୁ ବ୍ୟବସାୟୀ ମାନେ ମଧ୍ୟ ଅଛନ୍ତି, ଆମ ସହିତ କଥା ହେବା। ବର୍ତ୍ତମାନ ଦେଖିବେ ଆଳୁ ବ୍ୟବସାୟୀ ଆପଣ ଛାପା ମାରି କ'ଣ ଆଜି କହିଛନ୍ତି ଯୋଗାଣ ବିଭାଗ?
ଆଜ୍ଞା, ଯୋଗାଣ ବିଭାଗ ତ ସବୁବେଳେ ଆସେ, ଆଲୋକ ତମେ ସବୁବେଳେ ଆସ, କିନ୍ତୁ 36 ଟଙ୍କାରେ ଆଳୁ ବିକୁଛୁ। 36 ଟଙ୍କାରେ ଆଳୁ ବିକିଲେ ଆମର ପ୍ରବଳ ଲସ୍ ହେଉଛି ଆଜ୍ଞା। 40 କିଲୋ ଆଳୁ ପକେଟେ 3100 ଟଙ୍କା କୁଇଣ୍ଟାଲ କିଣିଲୁ। 3100 ଟଙ୍କା କୁଇଣ୍ଟାଲ କିଣିକିରି ଆମେ 40 ଟଙ୍କା ବିକିଲେ ଆମକୁ ପୋଷେଇବ? ଯୋଉ କଟା ଫଟା 20 ଟଙ୍କା 10 ଟଙ୍କା ବିକୁଛୁ, ରିଜେକ୍ଟ।
ଆଳୁ ଦୋକାନୀଙ୍କ କହିବା କଥା, ଗୋଟେ ପ୍ୟାକେଟ ଆଳୁ ସେମାନେ ଫାଳିଲେ ସେଠୁ ଫଟା ପଚା ବାହାରୁଛି, ଏ ଆଳୁର ଲସ୍ କିଏ ସହିବ? ଏ ଦୋକାନ ମଧ୍ୟ ସେମାନେ କହିଛନ୍ତି, ତାକୁ ମଧ୍ୟ ସେ ବିଭାଗ କରିଛନ୍ତି। ଯୋଗାଣ ବିଭାଗ ଯାହା କହୁଛି ପାଖାପାଖି 2800 3000 ଟଙ୍କା କିଣା ପଡୁଛି କୁଇଣ୍ଟାଲ, କିନ୍ତୁ ବ୍ୟବସାୟୀ ମାନେ ଖୁଚୁରାରେ 4000 ଟଙ୍କା ବିକୁଛନ୍ତି, 40 ଟଙ୍କା ବିକୁଛନ୍ତି।
ହଁ, 40 କାହିଁକି ତା ଉତ୍ତର ମୋଠୁ ନିଅନ୍ତୁ, କାହିଁକି ତା ଉତ୍ତର ମୋଠୁ ନିଅନ୍ତୁ।
ତ ଏତେ ଟଙ୍କା ଦର କାହିଁକି?
ମୋ କହିବା କଥା, ଯୋଉ ବର୍ତ୍ତମାନ ଗାଡ଼ି ଏପର୍ଯ୍ୟନ୍ତ କ୍ଲିୟର ହେଇନାହିଁ, ଆସିପାରୁନି ଗାଡ଼ି, ତାର ଲୋଡ ହେଇକି ମାଲ ଥିଲା ସବୁ ସପ୍ତାହ ହେଲା ମାଲ ଲୋଡ ହେଇକି ଗାଡ଼ିରେ ଅଛି। ଯୋଉ ସପ୍ତାହ ହେଲା ମାଲ ଗାଡ଼ି ଲୋଡ ହେଇକି ଅଛି, ଗାଡ଼ି ବୁଲି ବୁଲିକି ଆସୁଛି। ଆମ ପାଖକୁ ଯୋଉ ମାଲ ଆସୁଛି ଅଧେ ଡ୍ୟାମେଜ ଆଜ୍ଞା। ଆମେ 28 କିଣିଲୁ ତ।
କଣ ନିବେଦନ କରିବେ ସରକାରଙ୍କୁ, କଣ ନିବେଦନ କରିବେ?
ସରକାରଙ୍କୁ, ସରକାର ଆମକୁ ମାଲ ଦିଅନ୍ତୁ, ଆମେ ବେପାର କରିବୁ, ନହେଲେ ଆମେ ଦୋକାନ ଅନିଷ୍ଟ ପାଇଁ ବନ୍ଦ କରିଦେବୁ, କାମ ସରିଲା, ହଁ ବନ୍ଦ କରିଦେବୁ।
ଆପଣ ଦୋକାନ ମଧ୍ୟ ସୋକଜ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଦରକାର ପଡ଼ିଲେ ଆପଣଙ୍କୁ କୋର୍ଟ ମଧ୍ୟ ଟଣାଯିବ। ଏ ବର୍ତ୍ତମାନ ସିଚୁଏସନ ଆସିଲାଣି, ଆଳୁକୁ ଅଧିକା ରେଟ୍ କେହି ବିକି ପାରିବେନି। ଯୋଗାଣ ବିଭାଗ ମଧ୍ୟ ନିୟମ କରୁଛନ୍ତି। ଆପଣଙ୍କ ପାଖରେ କ'ଣ କରାଗଲା ଆଜି?
ଆମେ ସବୁ ସଂଘ ଡାକିକିରି ତାକୁ କିଛି ନିଷ୍ପତ୍ତି କରିବୁ, ତାପରେ ନହେଲେ ଦୋକାନ ବନ୍ଦ କରିବୁ, ସବୁ ସଂଘ ଦୋକାନ ପେଟ୍ରୋଲ ମାର୍କେଟ ବନ୍ଦ କରିବୁ ନହେଲେ। ଆଉ
ୟୁନିଟ୍ 1 ମାର୍କେଟରେ ଯେତେବେଳେ ଆଳୁକୁ ନେଇ ଯୋଗାଣ ବିଭାଗ ପକ୍ଷରୁ ଛାପା ମରାଯାଇଛି ଏବଂ ତା ସହିତ ବିଭିନ୍ନ ଦୋକାନୀକୁ ମଧ୍ୟ ସୋକଜ ନୋଟିସ୍ ଜାରି କରାଯାଇଛି, ଏନେଇ କୋର୍ଟରେ ମଧ୍ୟ ବିଚାର କରାଯିବ ତାକୁ ଆବଶ୍ୟକ ପଡ଼ିଲେ। କିନ୍ତୁ ଏହି ପରିସ୍ଥିତିରେ ଯେତେବେଳେ ଆଳୁ ଦର ଅଧିକା ଦରରେ ବିକ୍ରି ହେଉଛି ଏବଂ ପାଇକାରୀ ଦର ଯେଉଁ ଖୁଚୁରା ଦର ରହିଛି ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହୁଛି ଆଉ ତାରେ ଖାଉଟି ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଯୋଗାଣ ବିଭାଗ ପକ୍ଷରୁ ଆଜି ମାର୍କେଟରେ ଚଢ଼ାଉ କରାଯାଇଛି। ଆଉ ସେପଟେ ବ୍ୟବସାୟୀଙ୍କ ମଧ୍ୟରେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। ତ ଆଗାମୀ ଦିନରେ ଆଳୁ ଦର କିଭଳି ସ୍ୱାଭାବିକ ହେବ ଏବଂ ଉପଯୁକ୍ତ ରେଟ୍ରେ ଉପଭୋକ୍ତାମାନେ ପାଇବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।